ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ମାଟିକୁ ଦେଇଛନ୍ତି 20 ବର୍ଷର ଅଧିକ ସମୟ। ଲୋକମାନଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ନବୀନ ପଟ୍ଟନାୟକଙ୍କ ପ୍ରତି ଅତୁଟ ରହିଛି। ଦୀର୍ଘ 21 ବର୍ଷ ହେବ ଲୋକେ ନବୀନଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଛନ୍ତି। ଶାସନ ବ୍ୟବସ୍ଥାରେ ନବୀନ 21 ବର୍ଷ ଧରି ବସି ଆସୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ନବୀନଙ୍କ ଦେହରେ ଟିକେ ବି ଦୁର୍ନୀତିର ଛିଟା ଲାଗିନାହିଁ। ନବୀନ ଏପର୍ଯ୍ୟନ୍ତ ନିର୍ବିବାଦୀୟ ଓ ନିଷ୍କଳଙ୍କ ନେତା ଭାବେ ପରିଚିତ। ଓଡ଼ିଶା ରାଜନୀତିରେ ଲମ୍ବା ରେସ୍ର ଘୋଡ଼ା ଭାବେ ଉଭା ହୋଇଛନ୍ତି ନବୀନ। ନା ଏଯାଏଁ ଲୋକପ୍ରିୟତା କମିଛି, ନା ପରାଜୟର ଶିକାର ହୋଇଛନ୍ତି। ରାଜ୍ୟର ପ୍ରତିଟି ଘରେ ଜଣେ ପରିଚିତ ନେତା ଭାବରେ ବେଶ ନାମ କମାଇଛନ୍ତି ନବୀନ। ଦୁର୍ନୀତିମୁକ୍ତ ସରକାର, ଜନକଲ୍ୟାଣକାରୀ ଯୋଜନା, ବିକାଶମୂଳକ ଯୋଜନା, ମହିଳାଙ୍କୁ ଗୁରୁତ୍ୱ, ସ୍ୱଚ୍ଛ ଶାସନ ନବୀନଙ୍କର ମୂଳ ପୁଞ୍ଜି। ଦୀର୍ଘ 21 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ନବୀନ ଏ ଯାଏଁ ପରାଜୟ କ'ଣ ତାହା ଜାଣିନାହାନ୍ତି। ଭୋଟରଙ୍କ ଭରସାର ଅନ୍ୟ ନାମ ହେଉଛନ୍ତି ନବୀନ। ବିରୋଧୀକୁ ମାତ ଦେଇ ନିର୍ବାଚନ ଜିତିବାର ଫର୍ମୁଲା ନବୀନଙ୍କୁ ବେଶ ମାଲୁମ। ଆଞ୍ଚଳିକ ଦଳର ନେତା ହେଲେ ମଧ୍ୟ ତାଙ୍କ ଲୋକପ୍ରିୟତା ଆଗରେ ଜାତୀୟ ଦଳ ମଧ୍ୟ ହାର ମାନିଛି। 2009 ଯାଏଁ ବିଜେପି ସହ ମେଣ୍ଟ କରି ମୁଖ୍ୟମନ୍ତ୍ରୀ ଆସନରେ ବସି ଆସୁଥିଲେ ନବୀନ। କିନ୍ତୁ ଗତ ତିନୋଟି ସାଧାରଣ ନିର୍ବାଚନରେ ନବୀନଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ି ଶାସନ ଗାଦି ବଜାୟ ରଖିବାରେ ସଫଳ ହୋଇଛନ୍ତି। କଥା କମ୍, କାମ ବେଶୀ ଫର୍ମୁଲା ନବୀନଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଛନ୍ତି। ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନ୍ଧ ଭାବରେ ବିଶ୍ୱାସ ଏବଂ ଭରସା କରନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଆମେ ପିପିଲି ଉପନିର୍ବାଚନ ବି ଦେଖିଥିଲେ। ପ୍ରଚାର ମଇଦାନକୁ ନ ଓହ୍ଲାଇ ମଧ୍ୟ ବିଜେଡି ନିଜର ବିଜୟ ରଥ ବଜାୟ ରଖିଥିଲା। ଦଳର ମୁଖିଆ ନବୀନ ପଟ୍ଟନାୟକ ହିଁ ନିଜେ ବିଜେଡିର ଭୋଟ ବ୍ୟାଙ୍କ। ତାଙ୍କର ସ୍ୱଚ୍ଛ ରାଜନୀତି ପାଇଁ ସେ ଦେଶର ଆଜି ନମ୍ବର 1 ମୁଖ୍ୟମନ୍ତ୍ରୀ।